ସ୍ତ୍ରୀର ମାନ୍ୟତା ଦାବି କରି ମହିଳା ଜଣକ ଶ୍ୱଶୁର ଘର ଆଗରେ ବର୍ଷାରେ ଭିଜି ଧାରଣା ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବାଲିସାହିରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମହିଳା ଜଣକ ହେଲେ ପୁସ୍ତପୁର ଗାଁର କସ୍ତୁରୀ ଘୋଷ। ସେ ବେଗୁନିଆପଡ଼ା ବାଲିସାହିରେ ବିଶ୍ୱଜିତ ଜଗନ୍ନାଥ ସାହୁଙ୍କୁ ଭଲ ପାଉଥିଲେ, କିନ୍ତୁ ପରିବାର ଲୋକଙ୍କର ଉଦ୍ୟମରେ ସେ ଅନ୍ୟତ୍ର ବିବାହ କରିଛନ୍ତି। ଏଥିରେ ବିଶ୍ୱଜିତ କ୍ରୋଧାନ୍ୱିତ ହୋଇଥିଲେ। କସ୍ତୁରୀଙ୍କ ସ୍ୱାମୀଙ୍କ ପାଖକୁ ବିଶ୍ୱଜିତ ଅଶ୍ଳୀଳ ଫଟୋ ପଠାଇଥିଲେ, ଯାହାଫଳରେ କସ୍ତୁରୀଙ୍କୁ ତାଙ୍କ ସ୍ୱାମୀ ଛାଡ଼ି ଦେଇଥିଲେ। କସ୍ତୁରୀ ତାଙ୍କ ସ୍ୱାମୀଙ୍କୁ ଛାଡ଼ି ଆସିବା ପରେ ବିଶ୍ୱଜିତ ତାଙ୍କୁ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ବିବାହ କରିଥିଲେ। ଏହାପରେ ବିଶ୍ୱଜିତ କସ୍ତୁରୀଙ୍କୁ ଗଞ୍ଜାମ ଜିଲ୍ଲା କୋଦଳା ଖଲିକୋଟରେ ବିଭିନ୍ନ ସମୟରେ ଭଡ଼ା ଘରେ ରହୁଥିଲେ ବୋଲି ମହିଳା ଜଣକ କହୁଛନ୍ତି।
କ'ଣ ହେଇଛି ମାନେ, ଗୋଟେ ପୁଅକୁ ମୁଁ ଭଲ ପାଇଲି, ମ୍ୟାରେଜ୍ କଲି, ସେ ମୋତେ ଏବେ ଛାଡ଼ି ଦେଇକି ପଳେଇଛି। ଏମିତି ତିନି ଥର।
କିଏ ସେ, ତା ନାଁ କ'ଣ?
ବିଶ୍ୱଜିତ ଜଗନ୍ନାଥ ସାହୁ, ତାଙ୍କର ଏଇଠି ଏଇ ଘର ବାଲିସାହି ବେଗୁନିଆପଡ଼ା। ଆମର ସମ୍ପର୍କ 3 ବର୍ଷ ଥିଲା, ରହୁଥିଲୁ। ସିଏ ଏମିତି ମୋତେ ଥରେ ନେଇକି ଏମିତି ଆଣିଲେ, ଛାଡ଼ିଦେଲେ। ତ ମୁଁ କହିଲି ମୋର ଭୁଲ ହେଇଯାଇଛି, ମୁଁ ସେଇଟାକୁ ବି ଇଏ କଲି। ସେକେଣ୍ଡ ଥର ନେଲେ, ମ୍ୟାରେଜ୍ କଲେ ମୋତେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ। ତ ସେମିତି ବି ଦେଢ଼ ମାସ ଖଣ୍ଡେ ରଖିଲେ। ତ ତାପରେ କହିଲେ କି ମୁଁ ଯାଇକି ଆସୁଛି, ଏମିତି କହିକି ଗଲେ, ତ ଦେଖା ମିଳିଲାନି। ଏବେ ବି ସେମିତି 10 ଦିନ ହେଲା ଯାଇଛନ୍ତି ମୋତେ ଛାଡ଼ିକି। ଖଲିକୋଟରେ ଆମେ ଭଡ଼ା ରହୁଥିଲୁ, ସେଠି ଛାଡ଼ିକି ଯାଇଛନ୍ତି ଯେ ଆଉ ଖୋଜ ଖବର ନାହିଁ।
କୁଆଡ଼େ ଯାଇଛି?
କିନ୍ତୁ ଏବେ ବିଶ୍ୱଜିତ ତାଙ୍କୁ ଖଲିକୋଟ ଭଡ଼ା ଘରେ ଛାଡ଼ି ଫେରାର ହୋଇଯାଇଥିବା ସେ ଅଭିଯୋଗ କରିଛନ୍ତି। ସ୍ୱାମୀ ବିଶ୍ୱଜିତଙ୍କୁ ଖୋଜିବା ପାଇଁ ସେ ବାହାରିଥିଲେ। କସ୍ତୁରୀ ଏ ଅଭିଯୋଗ ଆଣିବା ସହ ବିଶ୍ୱଜିତଙ୍କ ଘରକୁ ପହଞ୍ଚିଥିଲେ, କିନ୍ତୁ ବିଶ୍ୱଜିତ ଫେରାର ହୋଇଯାଇଥିବା ଜାଣିବା ପରେ ତାଙ୍କ ଘର ଆଗରେ ଧାରଣାରେ ବସିଛନ୍ତି। ଖଲିକୋଟ ଥାନାରେ କସ୍ତୁରୀ ଅଭିଯୋଗ ମଧ୍ୟ ଦେଇଛନ୍ତି। ବିଶ୍ୱଜିତଙ୍କ ପରିବାର ଲୋକେ ତାଙ୍କୁ ବୋହୂ ବୋଲି ମାନ୍ୟତା ଦିଅନ୍ତୁ ବୋଲି ଦାବି କରିଛନ୍ତି। ବୋହୂର ମାନ୍ୟତା ନ ମିଳିବା ପର୍ଯ୍ୟନ୍ତ ସେ ସେଠାରେ ଧାରଣାରେ ବସି ରହିବେ ବୋଲି କହୁଛନ୍ତି। ଗଞ୍ଜାମ ଭଞ୍ଜନଗରରୁ ଅମରେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।